ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? I Hope ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଆଉ ମଜା ସେ ଅଛୁ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ଗୋଟେ କୁମାର ପୂର୍ଣ୍ଣିମା ଗୋଟେ ପର୍ବ, ଯେଉଁଟାକି ଯେଉଁ ଦିନଠୁ କି କାର୍ତ୍ତିକ ମାସ ଆରମ୍ଭ ହୁଏ। ତ ଆମର ଆକ୍ଚୁଆଲି ଚାଲିଛି ଏବେ ସଜବାଜ। ତ ଆମ ଝିଅ ଦୁଇ ଜଣ ଯାକ କୁମାର ପୂର୍ଣ୍ଣିମା କରନ୍ତି। ତ ଆମର ଏଇଠି ଆକ୍ଚୁଆଲି ଯେଉଁ ଆଞ୍ଜୁଳି ଟେକା ହୁଏ ସକାଳୁ, ସେଇଟା ନାହିଁ, କିନ୍ତୁ ମାନେ ମୋ ଶାଶୁଘରେ ନାହିଁ, କିନ୍ତୁ ଆମ ଘରେ ସେଇଟା ଥିଲା, ମୁଁ ସେଗୁଡ଼ା କରୁଥିଲି। କିନ୍ତୁ ଏଇଠି ନାହିଁ। ଏଇଠି ଖାଲି ସନ୍ଧ୍ୟାବେଳେ ଚାନ୍ଦ ପୂଜା ହୁଏ ମନ୍ଦିରରେ। ଆଉ ଏବେ ତ ଲକଡାଉନ୍ ପାଇଁ, ମାନେ କରୋନା ସିଚୁଏସନ୍ ପାଇଁ ମନ୍ଦିରରେ ଏତେ ଗହଳି ହେଉନି। ସେ ଜଣେ ଜଣେ କିନା ବହୁତ କେୟାରଫୁଲି ମାନେ ପୂଜା କରୁଛନ୍ତି। ତ ଆଜି ଆମର ସେଇଟା ସନ୍ଧ୍ୟାବେଳେ ପୂଜା ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଚାଲିଛି ଆମର ସଜବାଜ। ଦେଖନ୍ତୁ, ଆମ ବଡ଼ ଝିଅର ହାତରେ ମେହେନ୍ଦି ଫେହେନ୍ଦି ଲଗା ହେଲା। ଏବେ ଆମ ଚୁଇଁର ଚାଲିଛି ସଜବାଜ। ଦେଖନ୍ତୁ, ତାକୁ ମୁଁ ଲଗେଇ ଦେଉଥିଲି, ସିଏ ନିଜେ ନିଜେ ମାନେ ତା ମନ ଇଚ୍ଛା ପୁଳେ ସଜ ହେଇଗଲା। ତ ତାପରେ ମୋ ପାଖକୁ ଆସିଲା କି ଖୁଡ଼ି, ମୋତେ ଟିକେ ଆଇଲାଇନର୍ ଲଗେଇ ଦିଅ। ତ ଦେଖନ୍ତୁ ତାର ସବୁ ମଜାମସ୍ତି। ତାକୁ ଦେଖିଲେ ଆପଣଙ୍କୁ ହସ ନ ଲାଗିଲେ ବି ଲାଗିବ। ଆକ୍ଚୁଆଲି ମୋତେ ଭଏସ୍ ଓଭର୍ ଦେବାର ବି ଜରୁରତ ହିଁ ନଥିଲା ଏ ବ୍ଲଗ୍ରେ, ଆପଣ ଦେଖିଲେ ହିଁ ଆମ ସବୁ ଜିନିଷ ଜାଣିପାରିବେ। ତ ଫିର୍ ବି ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଜରୁରୀ ବୋଲି ଭାବିଲି, କାରଣ ଗୋଟେ ସୁନ୍ଦର ବ୍ଲଗ୍ ଏଇଟା କାର୍ତ୍ତିକ। ହଁ, ତ ଆକ୍ଚୁଆଲି ଭିଡ଼ିଓଟା ଆସିବା ପାଇଁ ଟିକେ ଲେଟ୍ ହେଇଗଲା, କାରଣ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ତେଣୁକରି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। ତ ଭିଡ଼ିଓ ହେଉଛି ଆଜି ଅପଲୋଡ଼, ତେଣୁକରିକି ଆପଣ ଦେଖିବେ ନିଶ୍ଚିନ୍ତ ବୋଲି ମୁଁ ଆଶା କରେ। ଆଉ ଦେଖିବେ, ବହୁତ ଏନ୍ଜୟ ବି କରିବେ। ଆପଣମାନେ ସବୁ କେମିତି କେମିତି କ'ଣ ପୂଜା କରୁଛନ୍ତି, କାହାର କେମିତି କ'ଣ ପୂଜା ହେଉଛି, ଆଉ କିଏ କେମିତି ସବୁ ଏନ୍ଜୟମେଣ୍ଟ କଲେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ତ ଦେଖୁଛି କେଉଁମାନେ କେମିତି କ'ଣ କରୁଛନ୍ତି। ତ ଆମର ମଜା ନିଅନ୍ତୁ, ଆମେ ଯାହା ମଜାମସ୍ତି କରୁଛୁ ତାକୁ ଦେଖି ଆପଣ ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ I Hope କି ବହୁତ ଆପଣମାନେ ଏନ୍ଜୟ କରିବେ। ତ ମୁଁ ରହିଲି, ଦେଖନ୍ତୁ ଆମର ଆଗକୁ ଆଗକୁ କ'ଣ କ'ଣ ସବୁ ଆମେ କରୁଛୁ। ତ ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଆଉ ସବୁଦିନ ପରି ମୁଁ ଆଜି ବି କହୁଛି, ଯଦି ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯାହାଫଳରେ କି ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ କି ନେକ୍ସଟ ମୋର ଯାହା ଭିଡ଼ିଓ ସବୁ ଆସୁଛି ଆପଣମାନଙ୍କୁ ଇଜିଲି ମିଳିପାରିବ। ତ ମୁଁ ରହିଲି, ବାଏ।
କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନ ଲୋ ବଉଳ, କୁଆର ପୁନେଇ ଜହ୍ନ। ଜହ୍ନକୁ ଚାହିଁଲେ ଲାଜୁଆ ହସରେ, ଜହ୍ନକୁ ଚାହିଁଲେ ଲାଜୁଆ ହସରେ, ମାଗୁଛି ସେ ମତେ ମନ ଲୋ ବଉଳ, ମାଗୁଛି ସେ ମତେ ମନ। କୁଆର ପୁନେଇ ଜହ୍ନ ଲୋ ବଉଳ, କୁଆର ପୁନେଇ ଜହ୍ନ। କୁଆର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କୁଆରୀ ଝିଅଙ୍କୁ ସୁନ୍ଦର ଦିଶଇ, କୁଆରୀ ଝିଅଙ୍କୁ।
ତ ଦେଖୁଛନ୍ତି ଆମର ଆଜି ସବୁ ସଜବାଜ ପ୍ରିପାରେସନ୍, ଆଉ ତ ସବୁକିଛି କୁମାର ପୂର୍ଣ୍ଣିମା ପାଇଁ। ତ କୁମାର ପୂର୍ଣ୍ଣିମାରେ ଟିକେ ମସ୍ତି କରିବା କଥା। ମୁଁ ତ କରେନି ପୂଜା, ଛୁଆମାନେ କରନ୍ତି, ତ ଟିକେ ମସ୍ତି ମଜା କରିବା କଥା। ତ ମୋତେ ତ ଦେଖୁଛନ୍ତି ଏଇଭଳିଆ ଗେଟଅପ୍ରେ। ତ ଚାଲନ୍ତୁ ଦେଖିବେ ଏବେ ମୋତେ ଆଉ ଗୋଟେ ଗେଟଅପ୍ରେ। ତ ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ଦେଖା ହେଉଛି, ସେତେବେଳେ ଯାଏଁ ବାଏ ବାଇ। ନମସ୍କାର। ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା। ତ ନିହାତି ଆପଣ ବହୁତ ଭଲରେ ପାଳନ କରୁଥିବେ। ତ ଆମେ ବି କିଛି ଛୋଟ ମୋଟ ଆକାରରେ ପାଳନ କରୁଛୁ। ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି ଆମର କାର୍ତ୍ତିକ ପୂର୍ଣ୍ଣିମା ର ଯେଉଁ ଆରମ୍ଭ ହୁଏ, ତ ତା ପୂର୍ବରୁ କୁମାର ପୂର୍ଣ୍ଣିମାରେ ଆମର ଚାନ୍ଦ ପୂଜା କରାଯାଏ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆମର ପୂଜା ଆମେ କେମିତି କରୁଛୁ ଆପଣମାନେ ଦେଖନ୍ତୁ, ଆଉ ମୁଁ କେମିତି ନୂଆ ଗେଟଅପ୍ରେ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ସେଇଟା ବି ଆପଣ ଦେଖନ୍ତୁ।
ବଉଳ ବେଣୀ କୁଆଁର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ, ଫୁଲ ବଉଳ ବେଣୀ। ସାହାଡ଼ା ମୂଳେ ଗଇସ ଗୋ, ଫୁଲ ବଉଳ ବେଣୀ, ସାହାଡ଼ା ମୂଳେ ଗଇସ ଗୋ, ଫୁଲ ବଉଳ ବେଣୀ, ଆହୁରି ବୋହୂକୁ ସୁନ୍ଦର ଦିଶଇ, ଆହୁରି ବୋହୂକୁ ସୁନ୍ଦର ଦିଶଇ, ମସ୍ତକରେ ମଥା ମଣି ଗୋ, ଫୁଲ ବଉଳ ବେଣୀ। ପାଣିରେ ଖେଳେ ଡାହୁକ ଗୋ, ଫୁଲ ବଉଳ ବେଣୀ, ପାଣିରେ ଖେଳେ ଡାହୁକ ଗୋ, ଫୁଲ ବଉଳ ବେଣୀ, ଆହୁରି ବୋହୂଙ୍କୁ ସୁନ୍ଦର ଦିଶଇ, ଆହୁରି ବୋହୂଙ୍କୁ ସୁନ୍ଦର ଦିଶଇ, ଉଠୁକି ପାଶେ ଲୋଲକ ଗୋ, ଫୁଲ ବଉଳ ବେଣୀ। ମେଘ ତଳେ ଥାଏ କଳା ଗୋ, ଫୁଲ ବଉଳ ବେଣୀ, ମେଘ ତଳେ ଥାଏ କଳା ଗୋ, ଫୁଲ ବଉଳ ବେଣୀ, କୃଷ୍ଣ ଯେତେବେଳେ ପହଣ୍ଡି ହୁଅ।
ତୁଳସା ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ଝିଅମାନେ ହୋଇଣ ମେଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନେ, ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ମାୟାରେ ସର୍ପ ପେଶିଲେ ଝଟତି। ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ କୁଢ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ ମଲା କେମନ୍ତ କୁମର। ଭାରିଜା ବୋଲେ ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକତ୍ର ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଜିଆଇଁ ଦେବେ ଯେବେ ମୋ କୁମାର, ନାମ ବିଖ୍ୟାତ ହୋଇବ ତୁମ୍ଭର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲୋ ଚଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ। ମାଏ ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ଶେଯରେ ବସି କାନ୍ଦଇ କୁମର, ଆନନ୍ଦ ମନେ ଧରିଲା କୋଳର। ବୃନ୍ଦାବତୀଙ୍କର ମହିମା ଏମନ୍ତ, ଆନନ୍ଦ ମନେ ଯେ କରିବ ବ୍ରତ। ସରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ, ପୂଜା ବିଧି ସାରି ଅର୍ଘ୍ୟ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। ଦ୍ୱିତୀୟ ଛାନ୍ଦ।
କହିବା କଥାଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥାଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଏମନ୍ତ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ଏହା ଲିହି। ଦେଖିଲା ଚଉରା ମୂଳରେ ପୁଣ, ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତି ପଚାରେ ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧିମାନ ଥିବ, ଏହି ଓଷା କଲେ ଭଲ ହୋଇବ। ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାର ନାମରେ ଦେଲେ ହୁଳହୁଳି। ଏମନ୍ତ ତହୁଁ କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ।
ଆପଣ ଆରାମସେ ଖାଆନ୍ତୁ, ଆମେ ଯିବୁ ଭାରି।
ତ ଦେଖିଲେ ଆମେ ଆଜି କେମିତି ମନେଇଲୁ କୁମାର ପୂର୍ଣ୍ଣିମା। ତ ଆପଣମାନେ ସବୁ କେମିତି ମନେଇଲେ ନିଶ୍ଚୟ ସେୟାର କରିବେ। ତ ମୁଁ ଆଜି ରହିଲି। ତ ଯଦି ଭଲ ଲାଗିଲା ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ ବି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ପ୍ରଥମ କରି ଦେଖୁଛନ୍ତି ମୋ ଭିଡ଼ିଓ, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ତାକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ଆଣିପାରିବି। ତ ଆଜି ସବୁ ଏଇ ଛୋଟ ଜିନିଷ ଥିଲା। ଆକ୍ଚୁଆଲି ଆମ ଘରେ ରହିଛି କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଟେକା, କିନ୍ତୁ ଏଇଠି ନାହିଁ, ମାନେ ମୋ ଶାଶୁ ଘରେ ନାହିଁ। ତ ତେଣୁକରି ଆମର ଏଠି ସକାଳୁ ଆଞ୍ଜୁଳି ଟେକା ହୁଏନି, ସନ୍ଧ୍ୟାରେ ଖାଲି ଚାନ୍ଦ ପୂଜା ହୁଏ। ଏବେ ତ କରୋନା ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ମନ୍ଦିରରେ ବି ପୂଜା ହେଉନି, ତେଣୁକରି ଆମେ ଉପରେ ପୂଜା କଲୁ, ଛାତ ଉପରେ ଚଉରା ମୂଳେ ପୂଜା କଲୁ। ତ ଆପଣମାନେ କେମିତି କେମିତି ସବୁ ମନେଇଛନ୍ତି ନିଶ୍ଚୟ ମୋ ସହିତ ସେୟାର କରିବେ। ତ ମୁଁ ରହିଲି, ଗୁଡ୍ ନାଇଟ୍, ବାଏ ବାଏ।